କୁଜଙ୍ଗ ପାରାଦୀପରେ ବିଶ୍ୱକର୍ମା ପୂଜା ଫିକା। ଜଗତସିଂହପୁର ଜିଲ୍ଲାର ଶିଳ୍ପନଗରୀ ପାରାଦୀପରେ କରୋନା ମହାମାରୀକୁ ନେଇ ଗତବର୍ଷ ଭଳି ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଫିକା ପଡ଼ିଛି। ଆଗରୁ ଏହି ଶିଳ୍ପନଗରୀରେ ବିଭିନ୍ନ ସଂଗଠନ କଳକାରଖାନାମାନଙ୍କରେ 8 ଦିନ ଧରି ପୂଜା ହୁଏ। ବିଶ୍ୱକର୍ମା ପୂଜାକୁ ଲକ୍ଷ୍ୟ କରି ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଛୋଟବଡ଼ ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ଆସିଥାନ୍ତି। କିନ୍ତୁ ଏହି ମହାମାରୀ କରୋନା ଦାଉ ସାଜିଛି। ବନ୍ଦର ନଗରୀ ପାରାଦୀପ ଅଞ୍ଚଳ ଖାଁ ଖାଁ ଦେଖିବାକୁ ମିଳିଛି। ସେହିପରି କୁଞ୍ଜଗରେ ମାତୃଶକ୍ତି ଟ୍ୟାକ୍ସି ଆସୋସିଏସନ ତରଫରୁ ନିରାଡମ୍ବର ଭାବେ କରୋନା କଟକଣା ମାନି ବିଶ୍ୱକର୍ମା ପୂଜା ପାଳିଛନ୍ତି। ପାରାଦୀପରୁ ଅରକ୍ଷିତ ସ୍ୱାଇଁଙ୍କ report, News 8 Odia. Cuttack Kandarpur society mini ବ୍ୟାଙ୍କରେ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। କନ୍ଦରପୁର ସୋସାଇଟି ମିନି ବ୍ୟାଙ୍କରେ ଚାଷୀମାନେ ରଖିଥିବା ଟଙ୍କା ପାସବୁକ୍ରେ ଅର୍ଥରାଶି ଉଲ୍ଲେଖ ଥିବାବେଳେ ବ୍ୟାଙ୍କ ଲେଜରରେ ଉଲ୍ଲେଖ ନାହିଁ। ଟଙ୍କା ଉଠାଇବାକୁ ଆସିଥିବା ହିତାଧିକାରୀ ବ୍ୟାଙ୍କରେ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ୟାଙ୍କ ମ୍ୟାନେଜର କହିବା କଥା ଅନୁଯାୟୀ, ପୂର୍ବରୁ ବ୍ୟାଙ୍କ କ୍ୟାସିୟର ଏଭଳି ଘୋଟାଲା କରିଥିବା ବେଳେ ଆମେ ତାଙ୍କୁ ନୋଟିସ୍ କରିଛୁ। ଜମାକାରୀ ଗଚ୍ଛିତ ଅର୍ଥ କିଭଳି ପାଇବେ ମ୍ୟାନେଜର ତାହାର ଉତ୍ତର ନ ଦେବାରୁ ଜମାକାରୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ଚାଷୀମାନେ କିପରି ତାଙ୍କ ଜମାରାଶି ଫେରସ୍ତ ପାଇବେ ତାହା ସାଧାରଣରେ ଦାବି ହେଉଛି। 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଜେପି ଦଳ ପକ୍ଷରୁ କୃଷକ ଓ ସୈନିକ ସମ୍ମାନ ଦିବସ ପାଳିତ। ଚାନ୍ଦବାଲି ବ୍ଲକରେ ବିଜେପି ଦଳ ପକ୍ଷରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ କୃଷକ ଓ ସୈନିକ ଦିବସ ପାଳିତ ହୋଇଯାଇଛି। ଏହି ସେବା ସପ୍ତାହ ଅବସରରେ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଶୋକ ରାଉତଙ୍କ ନେତୃତ୍ୱରେ ଚାନ୍ଦବାଲି ସୁରଜ ଗେଷ୍ଟ ହାଉସ୍ ପରିସରରେ ଏକ କୃଷକ ଓ ସୈନିକ ସମ୍ମାନ ଦିବସ ପାଳନ କରାଯାଇଥିଲା। 100 ଚାଷୀଙ୍କ ସମେତ 30 ଜଣ ଅବସରପ୍ରାପ୍ତ ସୈନିକମାନଙ୍କୁ କୃଷକ ମୋର୍ଚ୍ଚା ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ କୃଷକ ସୈନିକମାନଙ୍କୁ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତା କାହ୍ନୁଚରଣ ବେହେରାଙ୍କ ସମେତ କୃଷକ ମୋର୍ଚ୍ଚାର ଓ ବିଜେପି ଦଳର ବହୁ ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସମ୍ବଲପୁର ଜିଲ୍ଲା ଯୋଜମୁରା ବ୍ଲକ ବାହାମ ପଞ୍ଚାୟତର ଖଲିଆପାଲିଠାରେ କୋଭିଡ କଟକଣାକୁ ଆଖିଆଗରେ ରଖି କରମସାନୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବହୁ ଦିନରୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପାଳନ ହୋଇଆସୁଥିବା ଏହି ପୂଜା ଗତ 30 ବର୍ଷ ଧରି ଦେବଦାସ ପଣ୍ଡାଙ୍କ ନେତୃତ୍ୱରେ ପାଳିତ ହୋଇଆସୁଛି। ସାରା ରାତିର ଆସର ପରେ ଆଜି ପ୍ରଭାତରୁ ଏକ ନଗରୀ ପରିକ୍ରମା ହୋଇଥିଲା। ଏହି ଲୋକକଳା ଓ ଲୋକ ସଂସ୍କୃତିକୁ ଉଜ୍ଜୀବିତ କରୁଥିବା ଅନ୍ୟମାନଙ୍କ ମଧ୍ୟରେ ବ୍ରଜକିଶୋର ମିଶ୍ର, ସୁଧାଂଶୁ ମହାପାତ୍ର, ସନ୍ତୋଷ ମହାପାତ୍ର, କେଶବ ମେହେର ଓ ଡକ୍ଟର ରାଜାରାମ ଷଢ଼ଙ୍ଗୀ ପ୍ରମୁଖ ଯୋଗଦାନ କରିଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସମ୍ବଲପୁର ଜିଲ୍ଲା ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ହିଁ ସମର୍ପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଶୁକ୍ରବାର ସକାଳ ମା ସମଲେଶ୍ୱରୀ ମନ୍ଦିରରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ କଚେରୀ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟ ଉଦ୍ୟମ ସଫଳ କୃଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାର ଦେଶ ସେବା କରିଥିବା ଅବସର ସୈନିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସହ ଜିଲ୍ଲାର ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ report, News 8 Odia. Maharatna company hospital ପରିସରରେ ଗଡୁଛି ମଦ ବୋତଲ। Steel Authority of India Limited କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଏକ ମହାରତ୍ନ କମ୍ପାନୀ ଅଟେ। କେନ୍ଦ୍ର ସରକାର ଦେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ନାମରେ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି। ଆଉ ମୁଖ୍ୟତଃ ରୋଗୀଙ୍କ ସେବା ପାଇଁ ସରକାରୀ ହସ୍ପିଟାଲଗୁଡ଼ିକ ସ୍ୱଚ୍ଛତା ବଜାୟ ରଖିବା କଥା, କାରଣ ରୋଗୀଟିଏ ସୁସ୍ଥ ହେବା ପାଇଁ ହସ୍ପିଟାଲର ସ୍ୱାସ୍ଥ୍ୟକର ପରିବେଶକୁ ହିଁ ଆସିଥାଏ। ଏହି ହସ୍ପିଟାଲର ପାଚେରୀ ମଧ୍ୟରେ ହସ୍ପିଟାଲର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ରୋଗୀଙ୍କ ପାଇଁ ବ୍ୟବହୃତ ହୋଇଥିବା ହ୍ୟାଣ୍ଡ ଗ୍ଲୋଭ୍ସ, ପଲିଥିନ୍, ଜରି ଆଉ କୁଡ଼ା କୁଡ଼ା ଅଳିଆ ଏବଂ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ବଣାଇରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।